ହାଇ ଫ୍ରେଣ୍ଡସ୍, ମୁଁ ଅଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଯଦି ଆପଣ ଗୋଟେ ଫଟୋର MB ଅଛି ନା, ତାକୁ କେବିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି କରିବେ? ଯେକୌଣସି ବି କେବି, 100 କେବି ହଉ କି 50 କେବି ହଉ କି ଆହୁରି କମ୍ ହଉ କି ଆହୁରି ଅଧିକ ହଉ, ଯେତିକି ସାଇଜ୍ର ଚାହିଁବେ ନିଜ ଇଚ୍ଛା ଅନୁସାରେ ଆପଣ କଷ୍ଟମାଇଜ୍ କରିପାରିବେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି ଆପଣ କେମିତି ଯେକୌଣସି ବି ଗୋଟେ ଫଟୋ ଥିବ, ତାକୁ ଯଦି କେବିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ତା ପୁଣି ନିଜ ମୋବାଇଲକୁ ୟୁଜ୍ କରି। ନିହାତି ଭାବରେ ଆପଣ ମୋବାଇଲକୁ ୟୁଜ୍ କରି କରିପାରିବେ, କାହିଁକିନା ଆଜିକାଲି କିଛି ବି ଅସମ୍ଭବ ନାହିଁ, ସବୁ କିଛି ସମ୍ଭବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଷ୍ଟାର୍ଟ କରି ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଫାଷ୍ଟ ଆପଣ ଗୁଗୁଲ ପ୍ଲେ ଷ୍ଟୋରକୁ ଓପେନ୍ କରନ୍ତୁ। ତାପରେ ଏଇ ସର୍ଚ୍ଚ ବାରରେ କ୍ଲିକ୍ କରିକି ଏଠାରେ ଆପଣ ଫଟୋ କମ୍ପ୍ରେସ୍ ଟାଇପ୍ କରିକି ସର୍ଚ୍ଚ କରନ୍ତୁ। ଏଇଠି ଦେଖନ୍ତୁ, "Compress image size in KB and MB" ଲେଖା ହେଇଛି। ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇ ଆପ୍ଲିକେସନଟାକୁ ଇନଷ୍ଟଲ କରିଦେବେ। ତାପରେ ଏଇଠି ଓପେନ୍ କରିଦେବେ। ମୁଁ ଆକୁ ଏଇଠି ଓପେନ୍ କରିଦଉଛି। ଏଇଠି ଦେଖିବାକୁ ପାଉଥିବେ ଚୁଜ୍ ଫଟୋ। ବର୍ତ୍ତମାନ ଚୁଜ୍ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଫଟୋସ୍ ମାନେ ଆପଣଙ୍କର ଗ୍ୟାଲେରୀ ଶୋ ହେଇଯିବ। ତାର ଉପରେ କ୍ଲିକ୍ କରିକି ଆପଣ ଓପେନ୍ କରିଦେବେ। ବର୍ତ୍ତମାନ ଆପଣଙ୍କର ଗ୍ୟାଲେରୀ ଓପେନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋଟାକୁ କେବିରେ କନଭର୍ଟ କରିବାକୁ ଚାହୁଁଛନ୍ତି, ସେ ଫଟୋଟାକୁ ଆପଣ ଏଠୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଫଟୋଟି ସିଲେକ୍ଟ କରି ଆସି ସାରିବା ପରେ ଆପଣ ଯୋଉ ଫଟୋଟା ସିଲେକ୍ଟ କରିଥିବେ, ସେଇ ଫଟୋର ସାଇଜ କେତେ ଏଇଠି ଦେଖାଉଥିବ। ଏଇଠି ମୁଁ କେବି ହିଁ ସିଲେକ୍ଟ କରି ରଖିଛି। ମୋର ଏବେ ଫଟୋର ସାଇଜଟା 246.84 କେବି ଅଛି ନା, ମୁଁ ଆକୁ 100 କେବିରେ କରିବାକୁ ଚାହୁଁଛି। ତାହେଲେ ଏଠି ମୁଁ 100 ଟାଇପ୍ କରିଦେଲି। ଆଉ ଯଦି ଆପଣ 50 କେବିରେ ଆକୁ କରିବାକୁ ଚାହୁଁଥିବେ, ତାହେଲେ 50 ଟାଇପ୍ କରିଦେବେ। ଯେତିକି କେବିର କରିବାକୁ ଚାହୁଁଛନ୍ତି, ସେତିକି ଏଠି ଟାଇପ୍ କରିଦେବେ। ମୁଁ ଏଠି 100 କେବି ଟାଇପ୍ କଲି। ତାପରେ ଏଠି ଯୋଉ ଲେଖା ହେଇଛି କମ୍ପ୍ରେସ୍, ଏହାର ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିବା ପରେ ଏଠି କିଛି ଲୋଡିଂ ହବ, କିଛି ସମୟ ୱେଟ୍ କରିନେବେ। ତାପରେ ଆପଣ ଏମିତି କିଛି ଦେଖିବାକୁ ପାଉଥିବେ। ଏଇଠି ଦେଖନ୍ତୁ, compress file size 100 KB type କରିଥିଲି, 100 କେବି ପାଖାପାଖି କମ୍ପ୍ରେସ କରିଦେଲା। ଦେଖିବାକୁ ପାଉଥିଲେ, ଆଗରୁ ମୋର ଥିଲା 246.84 କେବି, ଏବେ 95.18 କେବି ହେଇଗଲା। ଦେଖିପାରିଲେ? ଏବେ ବର୍ତ୍ତମାନ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ। ଫାଇନାଲି ଫଟୋଟି ଗ୍ୟାଲେରୀରେ ସେଭ୍ ହେଇସାରିଛି।
ଫ୍ରେଣ୍ଡସ୍, ଏବେ ତ ଆପଣ ସବୁକିଛି ଡିଟେଲ୍ସ ଜାଣିସାରିଲେ, କେମିତି ଆପଣ ମୋବାଇଲକୁ ୟୁଜ୍ କରି ଯେକୌଣସି ବି ଫଟୋ କମ୍ପ୍ରେସ୍ କରିପାରିବେ। ଭିଡ଼ିଓଟି ନିହାତି ଭାବରେ ହେଲ୍ପଫୁଲ୍ ହେଇଥିବ, ତେବେ ଲାଇକ୍ କରିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟାକୁ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯାହା ବି କିଛି ଆପଣଙ୍କର କ୍ୱେରି ରହୁଛି, ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ, ସେ ନେଇ ମଧ୍ୟ ଭିଡ଼ିଓ ଆସିଯିବ। ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। Bye bye, take care.